ଯାହାକି ଆପଣମାନେ ଦେଖିପାରିବେ କି ଆଜି ଭିଡ଼ିଓ ବହୁତ ବହୁତ ଭଲ ଭଲ କ୍ଲିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯାହାକି କଣ୍ଢେଇ ମା, ପେଚି ମା ଦେଖିପାରିବେ। ଘରେ ରହିଲା ମାନେ ସେ ମାଡ଼ ଗୋଡ଼ି, ତାଙ୍କ ଦୁଇ ଜଣ ଯାକର ଫାଇଟିଂ ଦେଖିପାରିବେ। ମାନେ ସିଏ କହୁଛି ମୁଁ ଏଇ ସାଲରେ ବସିବି, ଇଏ କହୁଛି ମୁଁ ଏଇ ସାଲରେ ବସିବି। ଦୁଇ ଜଣ ଉପମା ନେଇକି ମାଡ଼ ଗୋଡ଼ି, ତା ଉପମା ନେଇଯାଉଛି, ତା ଉପମା ନେଇ, ଏମିତି ମାଡ଼ ଗୋଡ଼ି ଚାଲିଛି ତାଙ୍କର ଷ୍ଟାର୍ଟ। ତାପରେ ଏମିତି ମୋ ଯେଉଁ ମନ ଦୁଃଖ, ଘରେ ସମସ୍ତେ ମନ ଦୁଃଖ, ସମସ୍ତେ ମନ ଦୁଃଖ କରି କହୁଥିଲେ। ତ ଚାଲ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ସୁବ୍ରତ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ବ୍ଲଗ୍ର ଅପଡ଼େଟ୍ କ'ଣ ହେବ ବ୍ଲଗ୍ ବତେଇବି। ଯାହାକି ଫାଇନାଲି ତ ତଳ ପୂଜା ତ ସରିଗଲାଣି, ରୋଷେଇ ସରିଗଲାଣି, ବାପା ଟିଫିନ୍ ନେଇକି ଯାଇଛନ୍ତି। ଆଉ ଏବେ ଆମର ଉପର ପୂଜା କରିବାକୁ ଆସିଲି। ନାସ୍ତା ବନେଇକି ସମସ୍ତଙ୍କୁ ଦେଇ ଦେଇକି ଆସିଛି। ଉପର ପୂଜା କରିକି ଗଲେ ନାସ୍ତା କରିକି। ଚାଲ ଯିବା, ଏବେ ପୂଜା ଷ୍ଟାର୍ଟ କରିଦେବା। ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କର ଭଲ କର, ଜଗତର କଲ୍ୟାଣ କର, ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ପ୍ରଭୁ ଆଶୀର୍ବାଦ କର ଏତିକି। ତ ଚାଲ, ଆଜି ଦେଖିବା ପ୍ରସାଦ ତ ଭାତ, ଡାଲି ଆଉ ବାକି ତ ପିଆଜ ରସୁଣ ପଡ଼ିଛି ଘର ବଜାର, ତ ସେଥିପାଇଁ ଲଗେଇଲେନି। ତ ଏବେ ଚାଲ ଯିବା ଆମେ। ପୂଜା ତ ସରିଗଲା, ଆଉ ଏବେ ଯିବା ନାସ୍ତା କରିଦେବା। ଭାତ ତ ବସିଗଲା, ଡାଲି ବି ତ ରେଡ଼ି ହେଇଛି, ବସେଇଦେବା ଖାଲି। ତ ଦେଖିପାରିବେ, ଉପମା ରେଡ଼ି ହେଇଯାଉଛି। ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ସିଝେଇ ରଖିଛି, ଯାଇକି ତାପରେ ଥୋଇ ଦେଇକି ଯାଉଛି। ଡାଲି ତ ସିଝିଗଲାଣି, ଏବେ ଫୁଟେଇଦେବା। ତ ଚାଲ, ଉପମା ରେଡ଼ି କରିଦେଇକି ତାପରେ ଡାଲି ଫୁଟେଇ ଦେଇକି ତାପରେ ଟିଫିନ୍ କରିଦେବା। ହେଇଗଲା ଉପମା ରେଡ଼ି, ଡାଲି ବି ଫୁଟିଗଲା, ପିଲାଙ୍କ ଡାଲି ବି ରେଡ଼ି। ଚାଲ, ଟିଫିନ୍ ପ୍ୟାକ୍ କରିଦେବା। ବାପା ଗଲେଣି ଗାଧେଇକି। ଏବେ ବାପାଙ୍କ ଟିଫିନ୍ ରେଡ଼ି, ଭାତ, ଡାଲି। ଏଠି ଆମର ଭାଜି ଦେଇଥିଲେ ଗୁଆଁରଟା ମସଲା ଦେଇକି, ଗୁଆଁର ଭଜା, ବନ୍ଧାକୋବି, ଏଠି ଆଚାର, ନାସ୍ତା ପାଇଁ ଉପମା ଆଉ ଦହି। ତାପରେ ତ ଉପମା ନେଇକି ଗଲେ। କଣ୍ଢେଇ ମା ଆମର ଉପମା ଖାଇବେ ବୋଲି ବଇଛି, ଖାଉଛି। କ'ଣ ହେଇଛି ଉପମା?
ଭଲ ହେଇଛି। ଭଲ ହେଇଛି।
ପେଚିମା, ପେଚିମା, ଉପମା ଭଲ ହେଇଛି, ଖାଇଦି। କଣ୍ଢେଇ ମା ଆମର ସକାଳୁ ସକାଳୁ 9ଟା ହେଇନି, ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ନୁହଁ? ଆଉ ପରଦିନଠୁ ସ୍କୁଲ ଧାଇଁବୁ ସୋମବାରଠୁ। ହଁ। କୁନି ପାଣି ବୋତଲ ଥୁଆ ହେଇଛି। ପୂଜା ତ ସରିଯାଇଛି। ଅଛି, ଲଗେଇଛୁ, ଲଗେଇଛୁ, ନେଇଯା। ସରଙ୍କର ଟିକେ କଫି ଥୁଆ ହେଇଛି। କ୍ଷୀର କଣ ପିଇନାହାନ୍ତି? ହଁ, ପେଚିମାକୁ ରେଡ଼ି କରୁଥିଲି। ପେଚିମାକୁ ଗାଧେଇ ଯାଇଥିଲି, ଲଗେଇ ନଥିଲା, କହିଲା ବାବା ରେଡ଼ି କରିଦେ। ଚୁଡ଼କୁ ଟେକିକି ଉପରେ ଥୋଇ ଦେଉଛି ନୁହଁ କାଣ୍ଡେଇ। ତ ଦେଖିପାରିବେ, ପାସ୍ତା ବି ରେଡ଼ି ହେଇଗଲାଣି ସବୁ। ପାସ୍ତା ବି ବସେଇ ଦେଇଛି। ତ ଏବେ ଖାଲି ଫୁଟିଗଲା, ତାକୁ ବନ୍ଦ କରିଦେବା। ମାଡ଼ ବସି, ବସି ଖା, ବସି ଖା, ବସି ଖା। ତୁ ଆମର ସେ ତାର ପାରିଥାଉଛି କାହିଁ ଏଠି କହୁଛୁ ଆସିକି? ଏଚି ମା ପାରିଥିଲା, କଣ୍ଢେଇ ମା ବସିଲେ ତା ଉପମା ନେଇଯାଉଛି ବୋଲି ସେ କାନ୍ଦୁଛି। ସେ ଖାଇ ଦେଇଛି, ତା ଥରେ ଲାଗୁଛି ବସି।
ଆଲମାରିରୁ କାଢିକି ଦେଲି, ସେ ଘୋରି ହବ ବୋଲି କହିଲା ମତେ।
ଆଉ ଦେଖୁନ, ସେ କାହିଁ ପାରିକି ବସିଲାଣି, ତାକୁ ଧୋଇବାକୁ ପଡ଼ିବ, ମଇଳା କଲାଣି। ଅନଉଛୁ କ'ଣ? ଆଁ, ଖାଇଦେ ଆମର, ଖାଇଦେ, ତୁ ଖାଇଦେ। ସେ ଖାଉଛି ଆମର, ଖା, ମୁଁ ଦେବି। ସେ ବସୁ ବସୁ, ଏଥିରେ ବସୁ, ତୁ ଖା, ଖାଇଦେବୁ, କହିଦେବୁ ଟେଷ୍ଟ କେମିତି ହେଇଛି। ମା, କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି ଉପମା। ଖାଇଛୁ? ହଁ, ଆଉ ଭଲ ଅଛି। ଖାଇ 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 ଖାଇ। ପାସ୍ତା ତ ହେଇଗଲା ରେଡ଼ି। ଏବେ ଟିକେ ପାଣି ପାଣି ରହିଲେ ତ ସାର୍ ଭଲ ପାଆନ୍ତି, ତ ସେଥିପାଇଁ ଟିକେ ପାଣି ପାଣି ରଖିଛି।
ସେ ପୁଣି ବସିଯିବ, ଏଇନା ମୋଟା ହେଇଯିବ। ବନ୍ଦ କରିଦେବା ଆଉ ଧନିଆ ପତ୍ର ପକାଇଦେବା। ତ ହେଇଗଲା ରେଡ଼ି ଆମର ପାସ୍ତା ସସ୍। କ'ଣ ହେଇଛି ଟେଷ୍ଟ? ଗରମ ଅଛି। ହଁ, ଗରମ ଅଛି ତ ବେଶୀ। ସାଙ୍ଗେ ସାଙ୍ଗେ ତ ଓହ୍ଲେଇଲି, ଖାଇ ହେବନି ସାଙ୍ଗେ ସାଙ୍ଗେ ଗରମ। ସାର୍ ତ ଆମର ଥୋଇକି ବଇଛନ୍ତି। ଏଇ କଣ୍ଢେଇ, କ'ଣ ହେଇଛି ମା? ଉପମା ତୋର ନ ଖାଇକି ଗୋଡ଼କୁ ଧରିକି ବୋଲୁଛି। ଖାଇଦେ, ଖାଇ କହ ଦେଖିଆ।
11:30 వరకు అయిపోయింది.
ବେଗ ଖାଉନୁ। ନିଅ। ଚାମଚରେ ଖାଇଛି କି ନଥିବ ଜାଣିବ। ମୁଁ ପେଚ ଭାଙ୍ଗି ଖାଉଛି ଚାମଚ। ଭଲ ହେଇଛି? ହଉ, କ'ଣ କହୁଛି? ମୋର ଟିକେ ଭିଡ଼ିଓ କରୁନୁ। ଭଲ ହେଇଛି? ହଉ, ଖାଇ ତମେ ଟିକେ ଚାଖ। ପାଣି ଦଉଛୁ। ତମ ପୁଙ୍ଗାଣି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଦେଲା। ତମେ ଶୁଣନି, ତମେ ଖାଇକି ଇଏ କର। ସେ ହଉ, ସେ ଶୋଇ ଏଇନା 12ଟା ହଉ ଶୋଇବ। ସେ ହବ ହବ ଶୋଇବ। ସେ ହଉ ହେଇଁ, ତମେ ତାକୁ ଛାଡ଼ିଦିଅ। ସେ ଏଇନା ଶୋଇବନି, ଦିବ ଶୁଆଇ ଦଉନି, ସବୁ ନାଟକ କରୁଛି ଜାଣିଛ। ଖାଲି ବଜ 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 ବଜ। ହଉ, ସେ ଏମିତି ତମେ ଖା ଆଗ। ବାବା ଡ୍ୟୁଟି ଯିବେ।
12ଟା 1 ବଜେ।
ନା, ତମେ ଇଏ କରନି, ତମେ ଶୁଣନି, ତମେ ଶୁଣନି। ହଁ, ସେ ହଉ ଏମିତି।
ବଡ଼ ବାପା ଅଛି ଖାଇକି ଯିବୁ। ବଡ଼ ମାଛ ପାଇଁ ବଡ଼ ମାଛ।
କ'ଣ ହେଇଛି? ସିଏ ଖାଉଛନ୍ତି, କହୁଛି ହା ଅଛି। ହଉ, ତମେ ଯାଇକି ଆସିବ। ଆଁ, ଯାଉଛୁ। କରିଦେବା ପାସ୍ତା। ସମସ୍ତେ ତ ନାସ୍ତା କରିଦେଇଛନ୍ତି। ଯାଇକି ମୁଁ ପୂଜା କରିବାକୁ ଯାଇଥିଲି, ସେ ପଇସା ବାଢ଼େଇକି ଦେଲି, ସିଏ ବି ତାର ଖାଇକି ଯାଇଛି। ଆଉ ସାର୍, ମମି ସମସ୍ତେ ଖାଇଛନ୍ତି। ପିଲାମାନେ ମ୍ୟାଗି ଉପମା ଖାଇଛନ୍ତି। ଯାହାକି ଆଜି ହେଉଛି ଲାଷ୍ଟ ପିଆଜ ରସୁଣ ଖାଇବା। କାଲି ତ ଶନିବାର ମୁଁ ଖାଇବିନି, ତାପରେ ଶନି ଓଷା। ସଣ୍ଡେ ଦିନ ବି ମୁଁ ଖାଉନି। ତ କାଳ ସଣ୍ଡେ ଦିନ ତ କାର୍ତ୍ତିକ ମାସ ଷ୍ଟାର୍ଟ ପୁରା ଏଗାର ମାସ ଯାକେ। ତ ଦେଖିବା କେଉଁଦିନ ଆଉ ଖିଆ ହେଉଛି। ସାର୍ ଏଠି ଖାଇବା ହେଇଛନ୍ତି କ'ଣ? ମଟନ୍। ହେଇଗଲା। ସାଲ ସାରା କଣ ହେଇଛି କି? ଶଙ୍ଖ ଶଙ୍ଖ ଓଡ଼ିଆ ଶଙ୍ଖ ସେ ମୁଁ ବି ଜାଣିପାରୁନି।
ଏ ଆନ୍ଧ୍ରା ଶଙ୍ଖ।
ହଁ, ଏଇ ତ ସେ ଆନ୍ଧ୍ର ଶଙ୍ଖ।
ସିଏ ନବୀନ ପଟ୍ଟନାୟକ ଶଙ୍ଖ ନୁହଁ।
ଶୁଖୁଆ। ଆଜି ତ ହେଉଛି ଲାଷ୍ଟ ଆଇଁଷ ଖାଇବା, ଶୁକ୍ରବାର। ତ 2 ମାସ ଯାଉଛି, 3 ମାସ ଯାଉଛି, ଠିକ୍ ନାହିଁ।
ଆରେ ତୁ ତ ଶୋଇଲୁନି।
ମମି ଆମର ଶୁଖୁଆ ପାଣି କରୁଛନ୍ତି ନୁହଁ।
ଶୁଖୁଆଠୁ ଶୁଖୁଆ କିଛି ନାହିଁ। ପୁଣି ମାସେ ମାସେ ଯାଇକି ମାସେ ପରେ ଖାଇବେ। ହଁ, ଚୁଙ୍ଗୁଡ଼ି ଶୁଖୁଆ ଆଉ କ'ଣ ଏଟାକୁ?
ମାସେ ହଉଛି, 3 ମାସ ହଉଛି, କିଏ କହିବ?
ସେଇ କଥା, ଯଦି ସାର୍ ମାଳ ପକେଇବେ ଆର ମାସରେ କହୁଛନ୍ତି ତ ନଭେମ୍ବରରେ ପକେଇବେ। ନଭେମ୍ବର ପକେଇଲା ମାନେ 3 ମାସ ଯାଏଁ ବନ୍ଦ, ନହେଲେ ନାହିଁ ମାସେ। ଦେଖ କେଉଁ ଯାଏଁ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି। ଏଇ ଚାଲ, ଭାତ, ଡାଲି, ଭଜା, ଏଠି ବନ୍ଧାକୋବି। ଚାଲ ଆମେ ଖାଇଦେବା। ସମସ୍ତେ ତ ଖାଇସାରିଲେଣି। ମସଲା ଦିଆ ମୋର ପଖାଳ ଭାତରେ ବଢ଼ିଆ ଲାଗିବ। ଦୁଃଖରେ ବଇଛନ୍ତି, ମାନେ ଚିକେନ ଲେଗ ପିସ୍ ହେଲେ ଖାଉଥିବେ ବସି, ମାନେ ଆଇଁଷ ହେଲେ 4 ଦିନ ଯାଇ ଖାଇବେ। ମାନେ ରିଙ୍କି ନାହିଁ, କାହ୍ନା ନାହିଁ, ଗୁଞ୍ଜୁ ନାହିଁ, ତ ସେଇଥିପାଇଁ ମାନେ ଖାଇଲେ ଯେ ଭଲରେ ଦେଖିବା। ତାଙ୍କ ପ୍ଲେଟ୍ଟା କୋଉଠି ଥୋଇ ଦେଇକି ଗଲେ, କୋଉଠି ନେଇକି ଥୋଇ ସାର୍ଙ୍କୁ ଦେଇଦେଇଛି। ସମସ୍ତେ ବସିକି ସାଙ୍ଗ ହେଇ ଖାଉଛନ୍ତି, ସେ ଯାଇକି କୋଉଠି ବଇଛନ୍ତି ସିଡ଼ି ଉପରେ। ନାଇଁ, କିଛି ନାହିଁ, କାହ୍ନାଟା କାନ୍ଦୁଛି ବୋଲିକା କାନ୍ଦୁଛନ୍ତି କଣ?
ସେ କହୁଛି ବାପା ମତେ ଆସି ନେଇକି ଯା, ବାପା ମତେ ଆସି ନେଇକି ଯା, କାହିଁକି ଛାଡ଼ିକି ଗଲା ମତେ, ମତେ ସବୁ ସେ କାନ୍ଦୁଛି, ସେ କାନ୍ଦୁଛି।
ସେ ବାପାଙ୍କୁ ବେଶୀ ଭଲ ପାଏ ତ, ସେଇଥିପାଇଁ କାନ୍ଦୁଛି ଆଉ।
ମତେ କାହିଁ ଛାଡ଼ିକି ଗଲ, କାହିଁ ଛାଡ଼ିଗଲ।
ହଁ, ଟିକେ ଛାଡ଼ିବନି, ଖାଲି କାନ୍ଦିବ, ଗୋଡ଼େଇକି କାନ୍ଦିବ।
ବାହାରକୁ ବାହାରିଗଲେ ସେଠି
ସେଇଥିପାଇଁ ସାନ ସାର୍ ଭଲରେ ଖାଇଲେନି କ'ଣ, ଅଳ୍ପ ଟିକେ ଚିକେନ୍ ଖାଲି ଖାଇଲେ ଆଉ ରୁଟି ଟିକେ ଖାଇଲେ, ଭାତ ଫାତ କିଛି ଖାଇଲେନି, ଥୋଇଦେଲେ, ସବୁ ଫେରେଇଦେଲେ ଆଉ ମନ ଦୁଃଖରେ ବଇଛି। ମୁଁ ବି ଦେଖିନି, ପରଦିନ ନା କ'ଣ ବୋଧେ ମମି, ମୁଁ ଉପରେ ପୂଜା କରୁଥିଲି, କୋଉଠି ଯାଇଛି, ଫୋନ୍ କରୁଥିଲି, ଗୁଞ୍ଜୁ କୋଉଠି, ବାପା ଡାକିଛି ବୋଲିକା କାନ୍ଦିଛନ୍ତି କ'ଣ, କଥା କହୁଛି, ଆଖି ଠୋପା ଲୁହ ବୋହୁଛି। ଆଉ ରହିଲା 8-10 ଦିନ, ଆଉ 10 ଦିନ ପରେ ପଳେଇ ଆସିବି। ଆଉ କାହିଁକି ଚିଲଉଛ ଦି ଜଣ ଯାକ? ହଁ। ତମକୁ ଚିଲଉଥିଲେ ନୁହଁ?
ଏଇ ହଁ
ହଁ, ଏଇଟା ତମ କଣ?
ଠିଆ ହେଇକି।
ଆଖିକି ଦେଖିବାରେ ଆଖି ଆଖି ଲୁହ ହେଇଗଲାଣି।
ଅଛି ଏମିତି ତମର କଣ ଅଛି? ତମର କଣ ଗଲା ମୋ ବାପା?
ହଁ, ସେ ଧମକେଇବେ ସବୁଥିରେ।
ତମେ ଯା।
ତୁ ଯା, ତମେ ଯା।
ତମେ ଯା।
ତମ କାହ୍ନା ହେବିନି।
ତମେ ଯା।
ହେବିନି ତମ କାହ୍ନା, ତମ କାହ୍ନା ତମ ହେବିନି, ତମେ ଯା।
ମୁଁ ତମ କାହ୍ନା ନୁହଁ, ମୋ ବାପା କାହ୍ନା।
ହଁ, ସେ ବାପାଙ୍କୁ ବେଶୀ ଭଲ ପାଏ ତ, ସେ ଫୋନ କଲା ଖୁଣୁ ଦେଖିଲା ଖୁଣୁ କାନ୍ଦୁଛି ଆଉ।
ଇଏ କୋଉଠି ଝିଅ କୋଉଠି ବାପା?
ଡାକ୍ତର କଣ ପେଟେଇ ଗନ୍ଧି ବୋଲିକା ସେ କାନ୍ଦି ବୁଲେଇକି ଯିବ।
ବଡ଼ ସାନ ଖୋଜିବ, ସାନ ସବୁଦିନ ଫୋନ କରି କଥା ହବ, ବଡ଼ ଶୁଣିବନି। ତାକୁ ଦେଲେ ଫୋନ ସେ ପଳେଇବ ପାଲିକି। ଆଉ ଖଣ୍ଡେ ଖସି ପଡ଼ିବ କଣ୍ଢେଇ। ସମସ୍ତଙ୍କର ସେଇଆ, ମାନେ ଯାହା ବି କଲେ ମନ ଦୁଃଖ ହୁଏ। ସାର୍ଙ୍କୁ ଚିଡ଼ଉଥିଲେ ସାନ ସାର୍, କିନ୍ତୁ ସାନ ସାର୍ଙ୍କ ପରିସ୍ଥିତି ଦିନ ସେଇଆ।
ପିଲା ଯେତେ ଦୁଷ୍ଟ ହେଲେ ସୁଦ୍ଧା ବାପା ମାଙ୍କ ଆଗରେ
ଏ ତ ମନ ଦୁଃଖ କରି
ଆଁ? ତ ଖାଇସାରିଲେଣି। ମୋର ତ ସାଧା ଭେଜ୍ ବିରିୟାନୀ ଆଉ ଭେଜ୍ ମଞ୍ଚୁରିଆ, ତା ସାଙ୍ଗରେ ପିଆଜ। ଚାଲ, ଏବେ ଆମେ ଖାଇଦେବା। ହାଏ, ମୋତେ ସମସ୍ତେ ନମସ୍କାର। ଯାହାବି ଆପଣମାନେ ଦେଖିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ସକାଳୁ ଯେ ନାଇଟ୍ ଯାଏଁ। ତାପରେ କାଲି ତ ହେଇଥିଲା ଶୁକ୍ରବାର ତ ସମସ୍ତେ ଆମର ଆଇଁଷ ଖାଆନ୍ତି, ସେଥିପାଇଁ ଯାହାକି ଆମର ତ 3 ମାସ 4 ମାସ ଯାକେ ଖିଆ ହେବନି ଆଇଁଷ। ଆଉ ପିଆଜ ରସୁଣ ବି ଘରେ ବସନି, କିନ୍ତୁ କାର୍ତ୍ତିକ ମାସଟା ପଶିବ। କାର୍ତ୍ତିକ ମାସ ବୋଲି ନୁହଁ, ସାର୍ ତ କହୁଛନ୍ତି କାର୍ତ୍ତିକ ମାସ ଅଧାରେ ହିଁ ମାନେ ମେଳା ପକେଇବ। ମୁଁ ତ ଡେଟ୍ କହିନି, କିନ୍ତୁ କହିବି ଆପଣଙ୍କ ଆଗକୁ। ତ ସେଥିପାଇଁ ଆଉ ସବୁ ବନ୍ଦ ହେଇଯିବ। କାଲି ନାଇଟ୍ରେ ବି ସବୁ ଆଣିଥିଲେ, ମିଟୁଙ୍କ ଚ୍ୟାନେଲ୍ ଦେଖିଥିବେ ଆପଣ। ମୁଁ ସବୁ କିଛି କରିନଥିଲି, କ୍ଲିକ୍ ଅଳ୍ପ କିଛି କରିଥିଲି, ଯାହାକି ମିଟୁଙ୍କ ମନ ବହୁତ ଦୁଃଖ। ରିଙ୍କି ଆଉ ପିଲାମାନେ ଗଲା ଦିନଠୁ ଯିଏ ବି ହଉ, ଆଉ ସେ ସମସ୍ତଙ୍କ ପକ୍ଷରେ ଏଇଟା ମାନେ ମନ ତ ଦୁଃଖ ହେବ। ତ ସବୁଆଡ଼େ ଟିକେ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲେ ତ ସବୁବେଳେ ତ ମାନେ ରହିହେବନି। ପିଲାଙ୍କ ଛୁଟି ଅଛି, କାହ୍ନାର ଛୁଟି ଅଛି ରହି, ତଥାପି ସ୍କୁଲ ଖୋଲିଗଲାଣି। ସେ ଆସିଲା ବେଳକୁ ଯାହାହେଲେ 7-8 ଦିନ ସ୍କୁଲ ବନ୍ଦ ହେବ। ତ ଏଇନା କିଛି ପଢ଼ିନି ବୋଲି ଯାଏ ମାନେ ଏମିତି ହେଲା। ତ ଆଉ ସେଥିପାଇଁ ମାନେ କାହ୍ନାଟା ଆମର ଯେତେବେଳେ ଫୋନ୍ କରୁଛି, ତା ବାବା ଫୋନ୍ କଲା ମାନେ ସେ କାନ୍ଦୁଛି। ସେ କାନ୍ଦିଲା ମାନେ ମିଟୁ ସମ୍ଭାଳି ପାରୁନାହାନ୍ତି। ମାନେ ତା କାନ୍ଦ ସେ ଟିକେ ମାନେ କାହ୍ନା ତା ବାବାଙ୍କୁ ବହୁତ ଭଲ ପାଏ, ଆଉ ମାନେ ମିଟୁ ବି କାହ୍ନାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମାନେ ସେ ତା କାନ୍ଦ ଦେଖିକି ସମ୍ଭାଳି ପାରୁନାହାନ୍ତି। ସେ କାନ୍ଦିଲା ମାନେ ଇଏ ଭୋ ଭୋ କାନ୍ଦୁଛନ୍ତି। ଆଉ ଛାଡ଼ିକି ତ ଆସିଛନ୍ତି, ପାଖ ବାଟ ତ ହେଇଛି, ଯାଇପାରିବେନି। ତ ସେଥିପାଇଁ ଯିବେ, ଆଉ 5-6 ଦିନ ଗଲେ ଯିବେ, ଯାଇକି ଆଣିକି ଆସିବେ। ମନ ଦୁଃଖ, ମାନେ ଖାଉନାହାନ୍ତି। ଆଉ ଯାହା ବି ଦେଲେ ମାନେ ଯେତିକି ମାନେ ମନ ମାନେ ଯେତିକି ମନ ନଥିବ ସେତେବେଳେ ଟିକେ ଖାଇଦେଉଥିବେ, ଅଳ୍ପ ଟିକେ ଖାଇ ଦେଉଛନ୍ତି। ଆଉ ତାପରେ ମନ ପଡ଼ିଲେ ଆଉ ଖାଉନାହାନ୍ତି, କାନ୍ଦୁଛନ୍ତି। ଯାଇକି ଖାଲି ମାନେ ଆଇଁଷ ବହୁତ ଭଲ ପାଆନ୍ତି ସେ। ଖାଲି ଏତେ ସବୁ ଜିନିଷ ମାନେ ମଗା ହେଇକି ଆସିଥିଲା, କିନ୍ତୁ ମାନେ ଖାଇଲେନି ଭଲରେ। ଖାଲି କ'ଣ ଟିକେ ନାକୁ ଚିକେନ୍ ଅଳ୍ପ ଟିକେ ନାକୁ ଖାଇଲେ, ଆଉ ରୁଟି ଟିକେ ଖାଇଲେ, ଆଉ ଭାତ ନାହିଁ, ମାନେ ବିରିୟାନୀ ନାହିଁ କଲେ, ଆଉ ସବୁ ମନା କଲେ, କହିଲେ ଆମେ ଖାଇବୁନି, ଭଲ ଲାଗୁନି। କାହିଁକିନା ସନ୍ଧ୍ୟାବେଳେ ଫୋନ୍ କରିକି କାହ୍ନା କାନ୍ଦିଥିଲା, କହିଲା ବାବା ମୋତେ ଆସିକି ନେଇଯା, ବାବା ମୋତେ କାହିଁକି ଛାଡ଼ିକି ଗଲ, ମୋତେ ନେଇଯା। ତ ସେଇଥିପାଇଁ ବହୁତ ମନ ଦୁଃଖ କରିକି ଆଉ ଭଲ ଖିଆ ପିଆ କଲେନି। ଚାଲ, ଆଉ ତ 4-5 ଦିନ ଅଛି, ଯାଇକି ଆଣିକି ଆସିବେ। ଏଇଟା ହେଉଛି ସବୁ ମାନେ ବାପା ପିଲାମାନଙ୍କ ଭିତର ଇଏ। ସାର୍ ବି ଏମିତି ହୁଅନ୍ତି, କିନ୍ତୁ ସାର୍ ମାନେ ଏତେଟା ମାନେ ଇଏ କରନ୍ତିନି, କିନ୍ତୁ ମିଟୁ କାନ୍ଦି ପକଉଛନ୍ତି। ସାର୍ ଆମର ମାନେ ସାର୍ଙ୍କର ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଧରିକି ମାନେ ସେ ଧର ମନେ ପଡ଼ିଲେ ବି ସେ ମାନେ ମନ ଦୁଃଖ କରି ମନ ଶୁଖେଇକି ବସିବେ, କିନ୍ତୁ ମିଟୁ ମନ ଶୁଖେଇଲେ ମିଟୁ କାନ୍ଦି ଦେଉଛନ୍ତି। ମାନେ କାହ୍ନା କାନ୍ଦ ଦେଖିକି ସେ କାନ୍ଦି ପକଉଛନ୍ତି। ତ ଚାଲ, କ'ଣ କରିବା ଆଉ, ଏତିକି। ମୁଁ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।